ବ୍ରହ୍ମପୁରର ପ୍ରସିଦ୍ଧ ମାଆ ବୁଢ଼ୀ ଠାକୁରାଣୀ ମନ୍ଦିରର ହେବ ନବୀକରଣ। ଏନେଇ ରୂପରେଖ ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ। ଏନେଇ ଉଚ୍ଚସ୍ତରୀୟ ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରର ନବୀକରଣ ପାଇଁ ପରିଚାଳନା କମିଟି ଏବଂ ପୂଜକଙ୍କ ମତାମତ ନିଆଯାଇଛି। ପ୍ରସ୍ତୁତ ହେଉଥିବା ଡିପିଆର୍କୁ ରାଜ୍ୟ ସରକାରଙ୍କୁ ପଠାଯିବା ସହିତ ଖୁବ୍ ଶୀଘ୍ର ମନ୍ଦିରର କାର୍ଯ୍ୟ ଆରମ୍ଭ ହେବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ମନ୍ଦିରର ରୂପାନ୍ତରୀକରଣ ପରେ ଏବେ ବ୍ରହ୍ମପୁର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରର ବିକାଶ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ମନ୍ଦିରର ନବୀକରଣ ପାଇଁ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବ୍ରହ୍ମପୁର ସାଂସଦ, ବିଧାୟକ, ବିଏମ୍ସି କମିଶନର, ମେୟର, ଡେପୁଟି ମେୟରଙ୍କ ସମେତ ମନ୍ଦିରର ସେବାୟତମାନେ ମଧ୍ୟ ଉପସ୍ଥିତ ଥିଲେ। ମନ୍ଦିରର ରୂପରେଖ ପରିବର୍ତ୍ତନ ସହ ବିକାଶ ପାଇଁ ଖସଡ଼ା ପ୍ରସ୍ତୁତ କରାଯାଇଛି। ମନ୍ଦିରର ଆଖପାଖ ଅଞ୍ଚଳରୁ ଜବରଦଖଲ ଉଚ୍ଛେଦ, ଭକ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଏବଂ ଗର୍ଭଗୃହର ଉନ୍ନତି ସାଙ୍ଗକୁ ସୌନ୍ଦର୍ଯ୍ୟକରଣକୁ ନେଇ ହୋଇଛି ଆଲୋଚନା। ସେବାୟତଙ୍କର ମଧ୍ୟ ମତାମତ ନିଆଯାଇଛି। ସମସ୍ତଙ୍କ ମତାମତକୁ ନେଇ ଏକ ଡିପିଆର୍ ପ୍ରସ୍ତୁତ କରାଯାଉଛି। ଏହାକୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ। ମଞ୍ଜୁରୀ ପରେ କାମ ଆରମ୍ଭ କରାଯିବ।
ବିଭିନ୍ନ ବିଷୟକୁ ନେଇକି ଆଲୋଚନା ମଧ୍ୟ ହେଇଥିଲା। ତ ପ୍ରଥମେ ଏବେ ଡିସାଇଡ୍ ହେଇଛି କି ଏକ ଡିଟେଲ ରିପୋର୍ଟ ଆମେ ଡିପିଆର୍ ତିଆରି କରିବୁ। ତା ଅନୁସାରେ ଗର୍ଭଗୃହର ଡେଭଲପମେଣ୍ଟ ଆଣ୍ଡ ପେରିଫେରାଲ ଏରିଆର ଡେଭଲପମେଣ୍ଟ ୟାକୁ କରାଯିବ ଆଣ୍ଡ ତାପରେ then we'll go ahead with the work. ବର୍ତ୍ତମାନ ଡିପିଆର୍ ଷ୍ଟେଜ୍ରେ ଅଛି। ୱାନ୍ସ ପୁରା ହେଲା ପରେ କୋନ୍ କୋନ୍ ଆମାନିଟିଜ୍ ରହିବ, କୋନ୍ କୋନ୍ ଡିସାଇଡ୍ ହେବ, ୱାନ୍ସ ଡିପିଆର୍ ଫାଇନାଲାଇଜ୍ ହେଲା ପରେ ଆମେ ଆପଣଙ୍କୁ ଜଣାଇଦେବୁ।
ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରର ନବୀକରଣ କାର୍ଯ୍ୟ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମନ୍ଦିରର ଉନ୍ନତିକରଣ କରାଗଲେ ପୂର୍ବାପେକ୍ଷା ଭକ୍ତଙ୍କ ସଂଖ୍ୟା ଆହୁରି ବଢ଼ିବ। ଦୀର୍ଘ ବର୍ଷ ହେଲା ମନ୍ଦିରର ଉନ୍ନତି ପାଇଁ ଯୋଜନା କରାଯାଇଥିଲେ ମଧ୍ୟ ତାହା ସଫଳ ହେଉନଥିଲା। ବର୍ତ୍ତମାନ ଜିଲ୍ଲାପାଳ ନିଜ ଆଡୁ ବୈଠକ କରାଇ ଉନ୍ନତି ପାଇଁ ସେବାୟତଙ୍କ ମତାମତ ନେଇଛନ୍ତି। ତେଣୁ ଖୁବ୍ ଶୀଘ୍ର ମନ୍ଦିରର ଉନ୍ନୟନ କାର୍ଯ୍ୟ ଆରମ୍ଭ ହେବ ବୋଲି ଆଶା ରଖିଛନ୍ତି ସେବାୟତ। ସେହିପରି ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରର ନବୀକରଣ ହେବା ପରେ ଏହି ମନ୍ଦିର ମଧ୍ୟ ପର୍ଯ୍ୟଟନ ମାନଚିତ୍ରରେ ଆହୁରି ଆଗକୁ ବଢ଼ିବ, ଏଥିରେ ସନ୍ଦେହ ନାହିଁ ବୋଲି କହିଛନ୍ତି ବ୍ରହ୍ମପୁର ବାସିନ୍ଦା।
ମନ୍ଦିର ଉନ୍ନତିକରଣ ତ ସମସ୍ତଙ୍କର ଇଏ ଅଛି, ଆମର ବି ସେଥିରେ ସମ୍ମତି ଅଛି। ସେଥିପାଇଁ ଆମେ ମଧ୍ୟ ଯାଇଥିଲୁ, ଆମେ ସବୁଥିରେ ଏଗ୍ରି ହେଇଛୁ। ଭକ୍ତମାନେ ଭଲ ଇଏ ପାଇଁ ରେସ୍ପଣ୍ଡ କରିବେ। ଏ ଯାତ୍ରାଟା ଆର ନେକ୍ସଟ ଇୟର ଯାତ୍ରା ଅଛି, ସେଥିପାଇଁ କ'ଣ ସେମାନେ ଡିସାଇଡ଼୍ କରିବେ ନା, ସେଥିପାଇଁ ଆମେ ବି ଅପେକ୍ଷା କରି ରହିଛୁ।
ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ମନ୍ଦିର ତିଆରି ହେଲା ମାନେ ଆହୁରି ଆମର ମାନଚିତ୍ର ଗୋଟେ ଆସିବ ଯେ ଓଡ଼ିଶାରେ ସମସ୍ତଙ୍କ ନିକଟରେ ପରିଚିତ ହେବ ଯେ ସାରା ଓଡ଼ିଶା ଯେଉଁ ମନ୍ଦିରମୟ ସହର, ମନ୍ଦିରମୟ ରାଜ୍ୟ ଥିଲା, ବ୍ରହ୍ମପୁର ବି ସେମିତି ପ୍ରସିଦ୍ଧ ଲାଭ କରିବ ବୁଢ଼ୀ ଠାକୁରାଣୀଙ୍କ ପାଇଁ।
ଆସନ୍ତା ବର୍ଷରେ ମାଙ୍କର ଯାତ୍ରା ଅନୁଷ୍ଠିତ ହେବ। ଯାତ୍ରା ପୂର୍ବରୁ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପରାମର୍ଶ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଗୋଟିଏ ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା। ଜଳବିଜେ ଦିବ୍ୟ ସ୍ନାନ, ହାତୀବେଶ ଦୀର୍ଘ 2 ବର୍ଷ ପରେ ସ୍ୱଚକ୍ଷୁରେ ଦେଖିବାର ସୁଯୋଗ ମିଳିବ। ବଡ଼ଦାଣ୍ଡରେ ଠିଆ ହୋଇ ଚତୁର୍ଦ୍ଧା ବିଗ୍ରହଙ୍କ ଦୁର୍ଲଭ ସ୍ନାନ ଦେଖିବାର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇ ସ୍ନାନ ମଣ୍ଡପ ଏବଂ ହାତୀବେଶ ଅତି ନିକଟରୁ ଦେଖିପାରିବେ। ସେଥିପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ ଟ୍ରାଫିକ୍ ସହ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି।
ବଡ଼ଦାଣ୍ଡର ଉତ୍ସବ ମୁଖରିତ ପରିବେଶ। ସ୍ନାନଯାତ୍ରା ପାଇଁ ଦଇତା ପ୍ରବେଶ କରିଛନ୍ତି। ଗୋଟିଏ ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା, ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ମାର୍କେଟ ଛକରୁ ସିଂହଦ୍ୱାର ସମ୍ମୁଖ ପର୍ଯ୍ୟନ୍ତ ହୋଇଛି ବ୍ୟାରିକେଡ୍। ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯାଇ ଦର୍ଶନ କରିବେ, ସେମାନେ ବ୍ୟାରିକେଡ୍ରେ ଯାଇ ସ୍ନାନମଣ୍ଡପ ଚାରିପଟେ ବୁଲି ସ୍ନାନ ଏବଂ ହାତୀ ବେଶ ଦେଖିବେ। ସେପଟେ ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବା ପାଇଁ ସେବାୟତଙ୍କ ସହ ଆଲୋଚନା କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଟ୍ରାଫିକ୍ ସହ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ଦିଆଯାଇଛି ବିଶେଷ ଗୁରୁତ୍ୱ। ଦେବସ୍ନାନ ପୂର୍ଣ୍ଣିମାରେ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ମାର୍କେଟ ଛକରୁ ଶ୍ରୀ ନଅର ପର୍ଯ୍ୟନ୍ତ ହୋଇଛି ନୋ ଭେହିକିଲ୍ ଜୋନ୍। ସେହିପରି ମରଚିକୋଟ ଛକରୁ ଶ୍ରୀମନ୍ଦିର ଯାଏ ବାଇକ୍ ପ୍ରବେଶ ମନା। ମାର୍କେଟ ଛକରୁ ଶ୍ରୀନଅର ତିନିଥାକିଆ ବ୍ୟାରିକେଡ୍, ଶ୍ରୀନଅରରୁ ମନ୍ଦିର ଦର୍ଶନ ପାଇଁ ଜିଗ୍ଜାଗ୍ ବ୍ୟାରିକେଡ୍। ସେହିପରି ପାର୍କିଂ ପାଇଁ ହୋଇଛି 7ଟି ଅଞ୍ଚଳ ଏବଂ ଟ୍ରାଫିକ୍ ନେଇ କରାଯାଇଛି 4ଟି ଜୋନ୍। ଅନ୍ୟପଟେ ବ୍ୟାରିକେଡ୍କୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବରିଷ୍ଠ ସେବାୟତ। ସୋମବାର ସେନାପଟା ଲାଗି କରାଯିବ।
ସ୍ନାନ ପୂର୍ଣ୍ଣିମା ପାଇଁ ଯାହା ବି ପ୍ରିପାରେସନ୍ କରିବା କଥା ଆମେ ପ୍ରାୟ କମ୍ପ୍ଲିଟ୍ କରିଦେଇଛୁ।
ସବୁ ନିଯୋଗ ସାଙ୍ଗରେ individual meeting, joint meeting, managing committee, Chhatisa ନିଯୋଗ, ନୀତି ସବ୍ କମିଟି ମିଟିଂ ସବୁ ହେଇଯାଇଛି और ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ବି କୋଅର୍ଡିନେସନ ହେଇଯାଇଛି। ପୁଲିସ ତରଫରୁ ବି ବ୍ୟାପକ ବ୍ୟବସ୍ଥା କରାଯାଇଛି।
जो हैवी व्हीकल बसेस ପାଇଁ ଅଲଗା ବ୍ୟବସ୍ଥା ଅଛି, ଆମର ଫୋର୍ ହ୍ୱିଲର ଇନକ୍ଲୁଡିଂ ଅଟୋଜ ପାଇଁ ଅଲଗା ବ୍ୟବସ୍ଥା ଅଛି और हमारा जो टू व्हीलर ପାଇଁ ଅଲଗା ବ୍ୟବସ୍ଥା और ପାର୍କିଂ ଅଛି। ସ୍ପେଶାଲ ମୋବିଲିଟି ପ୍ଲାନ୍ କରାହେଇଛି। ମେଡିକାଲ ଏମର୍ଜେନ୍ସି ଆମ୍ବୁଲାନ୍ସ ପାଇଁ ସ୍ପେଶାଲ ଗ୍ରୀନ୍ କରିଡୋର କରାହେଇଛି और ଆଜି ସନ୍ଧ୍ୟା ସୁଦ୍ଧା ଆମେ ଆମର ଟ୍ରାଫିକ ରେଗୁଲେସନ ସବୁ ଆପଣ ମାଧ୍ୟମରେ ସବୁ ପବ୍ଲିକ ପାଇଁ ଆୱେରନେସ୍ ପାଇଁ ଦେବେ।
ଯେତେ ଲୋକ ହେଲେ ବି ଏ ମନ୍ଦିରକୁ ଯିଏ ଗଢ଼ିଛି କିଛି ଅସୁବିଧା ନାହିଁ। ତାକୁ ବାରିଗେଟ୍ କରି ରୋକି ଭକ୍ତମାନଙ୍କୁ ହଇରାଣ କରିବା ଏବଂ ଷ୍ଟାମ୍ପେଡକୁ ଡାକିକିରି ଆଣିବା, ମୁଁ କାହିଁ ଭାବୁଛି ଇଏ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ଏଥିରେ ଭକ୍ତମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେବେ।
ସେପଟେ ପହୁଡ଼ ପରେ ରତ୍ନ ସିଂହାସନ ଚାରମାଳ କରାଯିବ। ପରେ ମହାପ୍ରଭୁଙ୍କ ବାହୁଟ କଣ୍ଟ କରାଯିବ। ସୋମବାର ସକାଳୁ ବଉଳ କାଠରେ ସେନାପଟା ଲାଗି କରାଯିବ। ଫଳରେ ଶ୍ରୀଅଙ୍ଗ ସୁରକ୍ଷିତ ରହିବ। ତାପରେ ଦର୍ଶନ କରିପାରିବେ ଭକ୍ତ ଏବଂ ମଙ୍ଗଳବାର ଭୋର 4ଟାରୁ ପହଣ୍ଡି ହେବ। ତାପରେ ଜଳବିଜେ, ଦିବ୍ୟ ସ୍ନାନ ଏବଂ ତିନି ଠାକୁରଙ୍କ ହେବ ହାତୀ ବେଶ। ସ୍ନାନ ମଣ୍ଡପ ଉପରକୁ ଯାଇ ଅତି ନିକଟରୁ ଦର୍ଶନ କରିପାରିବେ ଭକ୍ତଗଣ।
କାରଣ କାଲି ହେଲା ସକାଳେ ହେଲା ଛେନାପଟା ଲାଗି, ଛେନାପଟା ଲାଗି ପରେ ରାତିରେ ବାହୁଟି କାଉଣ୍ଟ ହେବ। ପରଦିନ ହେଲା ଜଗନ୍ନାଥଙ୍କର ଭୋରୁ ଭୋରୁ ପହଣ୍ଡି ଅଛି। 3:30ରେ ଟାଇମ୍ ଆମର ପ୍ରଶାସନ ଆଉ ସେବାୟତମାନେ ବସିକି ଆମ ଟାଇମ୍ ନିର୍ଦ୍ଧାରିତ କରୁଛୁ 3:30 ବେଳେ।
ଏତେ ଭଲ ଲାଗୁଛି, ଏତେ ସୁନ୍ଦର ବ୍ୟବସ୍ଥା, ଏତେ ସବୁ କିଛି, ଏତେ ଡିସିପ୍ଲିନ, ଏମିତି ଏମାନେ ଛାଡୁଛନ୍ତି, କୌଣସି ଗଣ୍ଡଗୋଳ ନାହିଁ, କିଛି ନାହିଁ। ଏତେ ସୁନ୍ଦର ବ୍ୟବସ୍ଥା, ମାନେ ଆମେ ପ୍ରକୃତ ଆମେ ବହୁତ ମୁଗ୍ଧ ହେଇଯାଇଛୁ।
हमारा भाषा नहीं है ये, हमारा भाषा नहीं जो क्या बोलेगा, कहाँ से जागतिक जीवन है नहीं है। हम लोग जो आया एक बार है, स्वर्गराज्य हम लोग है पूरा। हम लोग देखा जो जो एक चौक में देखा नहीं, हमारा दृष्टि चौक में हमने देखा, अंतर चौक में देखा।
2 ବର୍ଷ ପରେ ଭକ୍ତମୟ ପରିବେଶରେ ଦେବସ୍ନାନ ପୂର୍ଣ୍ଣିମା ହେଉଥିବାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଶୃଙ୍ଖଳିତ ଦର୍ଶନ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।